ପଣସ ମଞ୍ଜିର ଏହି ତରକାରୀ ମାଛ ଝୋଳଠୁ ବି କମ୍ ଲାଗିବନି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆମେ ପ୍ରଥମେ ପଣସ ମଞ୍ଜିକି ମାନେ ସିଝେଇକି ତା ବ୍ରାଉନ୍ କଲର୍ ଚୋପାଟାକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଆଳୁ ଦୁଇଟାକୁ ଚୋପା ଛଡ଼େଇକି ତାକୁ ତେଲରେ ଫ୍ରାଏ କରିନେବା। ଆଉ ପଣସ ମଞ୍ଜିକି ଗ୍ରାଇଣ୍ଡିଙ୍ଗ ଜାରରେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ପଣସ ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥର ଆମେ ସେଇ ଗୋଟେ ମସଲା ବସେଇ ବନେଇବା। ଏଠି ରସୁଣ, ପିଆଜ, ଅଦା ଆଉ ଲଙ୍କା ଦେଇକି ବିନା ପାଣିରେ ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଏକଦମ ପୁରା ଖଣ୍ଡ ଖଣ୍ଡିଆ ରହିଛି। ଆମେ ଏଥର ପଣସ ମଞ୍ଜିର ପେଷ୍ଟରେ ଲୁଣ, ହଳଦୀ ଆଉ କଲର ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଗୋଟା ଜିରା ଆଉ ହେଉଛି ଚାଉଳ ଅଟା ଦେଇଦେବା 3 ଚାମଚ। ତାକୁ ଭଲକି ଗୋଳେଇ ନେବା। ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ପ୍ୟାନରେ ତେଲ ଦେଇଦେଇକି ଆମେ ଗୋଟେ ପିଠା ପ୍ରସ୍ତୁତ କରିନେବା। 1.5ରୁ 2 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ଏପଟେ ଆଳୁ ଭାଜି ହେଇଛି, ତାକୁ ବାହାର କରିନେଇ ପିଆଜ କଷି ନେବା। ପିଆଜ କଷି ହେଇଗଲା ପରେ ମସଲା ଦେଇକି, ମସଲା ଟିକେ ପାଣି ଦେଇକି କଷି ନେଇକି ଗୁଣ୍ଡ ମସଲା କିଛି ଦେଇଦେବା। ମସଲା 3-4 ମିନିଟ୍ କଷି ହେଲା ପରେ କଟା ଟମାଟୋ ଦେଇ ଦେଇକି କଷି ନେଇକି ଟିକେ ପାଣି ଦେଇଦେବା। ପାଣି ଫୁଟିବା ପରେ ଆଳୁ ଭଜା ଦେଇ ଦେଇକି କଟଲେଟ୍।